ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଜୁନ୍ ମାସ କେମିତି କଟିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, କେମିତି ରହିବ, କେମିତି ରହିବ ଆମେ କାର୍ଡ଼ ଦ୍ୱାରା ଜାଣିବା। ମୁଁ ସର୍ଟକଟ୍ରେ ମେଜର ମେଜର ଯାହା ହେବ। ପ୍ରଥମେ କ'ଣ ଆସୁଛି? Seven of Swords, Four of Wands, Three of Wands, Queen, King of Wands। ଦେଖିବା, ଆପଣଙ୍କୁ ଏ ମାସରେ ଟିକେ ଦାୟିତ୍ୱବାନ ହେଇକି କାମ କରିବାକୁ ପଡ଼ିବ। ଆପଣ ଘର କରିବେ, କିଛି ବ୍ୟକ୍ତି ଘର କରିବେ, ଘର ସଜେଇବେ, ବିବାହର ଆୟୋଜନ ବି କିଛି ବ୍ୟକ୍ତିଙ୍କର ହେଇପାରେ। କେଉଁଠୁ ଦୂର ଫେସବୁକ୍, ହ୍ୱାଟ୍ସଆପ୍ରେ ଜରିଆରେ କେଉଁଠି ବିବାହ ଆରେଞ୍ଜ ହେଇପାରେ। କିଛି ବ୍ୟକ୍ତିଙ୍କର ଘର କରିବା, ଦୁଇ ପରିବାର ଭିତରେ ମିଶିକି ଗୋଟେ ବୁଝାମଣା କରିକି ଗୋଟେ ବାହାଘର ଆରେଞ୍ଜମେଣ୍ଟ କରିବା, ଏମିତି ଗୋଟେ କିଛି ହେଇପାରେ। କିନ୍ତୁ ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ଦାୟିତ୍ୱବାନ ହେଇକି ଯେମିତି ପୁରା ଠିକ୍ଠାକ୍ କାମକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କାହାକୁ ଅପେକ୍ଷା କରିଥିଲେ ବହୁତ ଦିନରୁ, ତା ସାଙ୍ଗରେ ଆପଣଙ୍କର ସାକ୍ଷାତ ହେଇଛି କି ଫେସବୁକ୍ରେ, ଫୋନ୍ ଜରିଆରେ ଏମିତି ହେଇଛି ଯେ ବିବାହ ଆୟୋଜନ ହେଉଛି। 3, 4, 1, King of Wands। ଆପଣଙ୍କୁ ଟିକେ ଅଲଗା ଷ୍ଟାଇଲରେ ରହିବାକୁ ପଡ଼ିବ। ଆପଣ କରିବେ ଅଲଗା ଷ୍ଟାଇଲ, ମାନେ ରାଜକୀୟ ଢଙ୍ଗରେ ଆପଣ ସମୟ କାଟିବା ପାଇଁ ଚାହିଁବେ। ଏତେ ସବୁ ପରିଶ୍ରମ କରିସାରିଲା ପରେ ମାନେ ନିଜକୁ ସଜେଇବାକୁ ଚେଷ୍ଟା କରିବେ। ନିଜକୁ ସଜେଇବେ, ହେୟାର ଷ୍ଟାଇଲ୍ କରିବେ, ଡ୍ରେସ୍ ପୋଷାକରେ ଟିକେ ଅଲଗା ପ୍ରକାର ଟିକେ ଚେଞ୍ଜ କରିବେ। ବହୁତ କିଛି କରିସାରିଲା ପରେ ବହୁତ ପରିଶ୍ରମ ଆପଣଙ୍କୁ ପଡ଼ିବ। ସେଥିପାଇଁ ଆପଣ ବି ଟିକେ ରେଷ୍ଟ ନେବେ। କାର୍ଡ଼ କହୁଛି, ମୁଁ କହୁନି। ଆପଣ ରେଷ୍ଟ ନେବେ। ବହୁତ କାମ କଲା ପରେ ପ୍ରତ୍ୟେକ ଲୋକ ଥକିଯାଆନ୍ତି। ସେଥିପାଇଁ ଆପଣଙ୍କୁ ବି ଏଥିରେ ପରାମର୍ଶ ଅଛି ଯେ ଆପଣ ରେଷ୍ଟ ନିଅନ୍ତୁ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣଙ୍କର ବାହାରକୁ ଯଦି ଯିବା ପାଇଁ ଭିସା ଦରକାର ଥାଏ, ଆପ୍ଲାଏ କରିଥାନ୍ତି, ତାହେଲେ ହେଇଯାଇପାରେ। ଦୂର ଜାଗାକୁ ଟ୍ରାଭେଲ୍ କରିପାରନ୍ତି। କୌଣସି ଗୋଟେ ଦୂର ଜାଗାକୁ ଟ୍ରାଭେଲ୍ କରିପାରନ୍ତି। ହୁଏତ ସମୁଦ୍ର ସେପାରି ହେଇପାରୁ, ନଈ ସେପାରି ହେଇପାରେ। ଏମିତି ଗୋଟେ ସିଚୁଏସନ୍ ଦେଖାଯାଉଛି। କିଛି ଷ୍ଟୁଡ଼େଣ୍ଟଙ୍କ ପାଇଁ ଏଠି ଅଛି ଯେ ଟିକେ ଫିକିଲ୍ ମାଇଣ୍ଡ ନ ହେଇକି ଦାୟିତ୍ୱବାନ ହେଇ କାମ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ। ଯିଏ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଏଠି ସଜେସନ୍ ଅଛି ଯେ ଆପଣ ଟିକେ ନଜର ରଖନ୍ତୁ, ଆପଣଙ୍କ ବିଜନେସ୍ ଉପରେ ଟିକେ ନଜର ରଖନ୍ତୁ, ନହେଲେ କିଛି ଚୋରି ହେବାର ସମ୍ଭାବନା ବି ଯଥେଷ୍ଟ ରହିଛି। କିଏ ନୂଆ ବିଜନେସ୍ କିଛି କରିବା ପାଇଁ ଘର ରେଡ଼ି କରିପାରେ, ଇନାଗୁରେସନ୍ କରିପାରେ। ଡେଥ୍ କାର୍ଡ଼, ହଁ, ଏ କାର୍ଡ଼ କହୁଛି କି ଆପଣ ବିଜନେସ୍ ବଢ଼ାଇବା ପାଇଁ କିଛି ନୂଆ ଆଡ଼୍ କରିପାରନ୍ତି। କିଛି ବ୍ୟକ୍ତି ଘର ଛାଡ଼ିକି, ଏଇ ଯେଉଁ ଘର କଥାଟି ଆସିଛି, ଆପଣଙ୍କର ନୂଆ ଘର କରିକି ଆପଣ ଯାଇପାରନ୍ତି। ଏ କାର୍ଡ଼ ବି କହୁଛି ଯେ ଆପଣ ଘର କରିକି ଯାଇପାରନ୍ତି, ନହେଲେ ଆପଣ ଭଡ଼ା ଘର ଚେଞ୍ଜ କରିପାରନ୍ତି। ଭଡ଼ା ଘର ବି ଚେଞ୍ଜ କରିବା ଏଠି ଦେଖାଯାଉଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ବ୍ୟକ୍ତି କିଛି ନୂଆ ସରଞ୍ଜାମ କିଣିବେ, କିଛି ଗହଣା, ସୁନା ଜିନିଷ। ସୁନା ତ ବହୁତ ଶସ୍ତା ଅଛି, ଦେଖନ୍ତୁ, ସୁନା କିଣିବେ। ପାର୍ଟି ଫଙ୍କସନ୍ ପାଇଁ ଜୁଏଲାରୀ କିଣିବେ, ଡ୍ରେସ୍ ପଟା ବି କିଣିବେ। ଏମିତି ଏ କାର୍ଡ଼ ଦ୍ୱାରା ଜଣାହେଉଛି। ଆପଣଙ୍କୁ ଆପଣ ଗୋଟେ ନୂଆ ଲୁକ୍ରେ ଦେଖିବାକୁ ଚାହିଁବେ। କନ୍ୟା ରାଶି, ଆପଣ ନିଜକୁ ଗୋଟେ ନୂଆ ଲୁକ୍ରେ ଦେଖିବାକୁ ଚାହିଁବେ। ହଁ, ସମସ୍ତଙ୍କର ଦେଖିକି ସେମାନେ ଏମିତି କରୁଛନ୍ତି, ମୁଁ କାହିଁ କରିବିନି, ଏଇ ଯେଉଁ ଧାରଣା ଏବେ ସବୁ ହେଉଛି, ସେଭଳିଆ ଦେଖିକି ଆପଣ କିଛି ଗୋଟେ କରିବେ। Seven of Swords, Seven of Pentacles।
ଆପଣ 7 ନମ୍ବର ଆପଣଙ୍କ ପାଇଁ ଏଞ୍ଜେଲ୍ ନମ୍ବର ଗୋଟେ ପ୍ରମିନେଣ୍ଟ ରହିବ। 7, 7 ତାରିଖ, 16 ତାରିଖ, ସେଇଟା ଆପଣଙ୍କ ପାଇଁ ଗୋଟେ ଭଲ ରହିବ ସେଦିନ। ଆପଣ ମନ ଦୁଃଖ କରିବେ, କ'ଣ ପାଇଁ ଦୁଃଖ କରିବେ? ଦୁଃଖ ତ କରିବେ, ଆପଣ ଗୋଟେ କିଛି ହରେଇ ଦେବେ, କିଛି ଲସ୍ ହେଇଯିବ। ସେଥିପାଇଁ ଆପଣଙ୍କୁ ଏ କାର୍ଡ଼ ଦ୍ୱାରା କୁହାଯାଇଛି ଯେ ଆପଣ ଜଗି ରଖି ଚଳନ୍ତୁ, ଫିକିଲ୍ ମାଇଣ୍ଡ ହୁଅନ୍ତୁ ନାହିଁ। କି କୌଣସି ବ୍ୟକ୍ତି କିଛି ଗୋଟେ ଲସ୍ କରିବେ, ସେଥିପାଇଁ ଉଦାସୀନ ରହିବେ। କିଛି ଏଇଟା ଇମୋସନାଲ୍ ଦୁଃଖ ହେବ, ପଇସା ପତ୍ରରେ କିଛି ଲସ୍ ହେଉ କିମ୍ବା ଘର ଛାଡ଼ିକିରି କିଏ ପଳଉ, ଯେମିତି ଗୋଟେ ଉଦାସୀନ ପରିସ୍ଥିତି ରହିବ, ଯେମିତି ଆପଣଙ୍କର ସବୁକିଛି ହରେଇ ଦେଲେ। କିନ୍ତୁ ଏଇଟା ବି ଗୋଟେ ଫଲ୍ସ ହେବ ଆପଣଙ୍କ ପାଇଁ। ଆପଣ ସବୁକିଛି ହରେଇ ନାହାନ୍ତି। କିଛି ଆପଣ ଯଦି ହରେଇ ଦେଇଥାନ୍ତି, ତାହେଲେ କିଛି ଆପଣଙ୍କ ପାଖରେ ଅଛି। ଆପଣ ତା ଦ୍ୱାରା ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜଗନ୍ନାଥ କହୁଛନ୍ତି। ସେଥିପାଇଁ ବ୍ୟସ୍ତ ହେବାର କିଛି ଦରକାର ନାହିଁ। କିଛି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ରେଜଲ୍ଟ ଭଲ ନ ଆସିବାଟା, କିଛି ଗୋଟେ ଅଫର୍ ନ ମିଳିବାଟା, ସେଥିପାଇଁ ବି ଏଠି ଦୁଃଖର କାରଣ ହେଇପାରେ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଭଗବାନ ଯଦି ଗୋଟେ ବାଟ ବନ୍ଦ କରିଦେଲେ, ତାହେଲେ 10ଟା ବାଟ ଖୋଲି ଦିଅନ୍ତି। ଈଶ୍ୱରଙ୍କ ଉପରେ ଭରସା ରଖ। ଏ ଡେଥ୍ କାର୍ଡ଼ ଜରିଆରେ ଏଠୁ ଜଣାଯାଉଛି ଯେ ଆପଣ କିଛି ଗୋଟେ ନୂଆ ଟ୍ରାକ୍ ଚେଞ୍ଜ କରୁଛନ୍ତି, ଜୀବନଶୈଳୀରେ ହେଉ କିମ୍ବା ଷ୍ଟଡ଼ି ଉପରେ ହେଉ, ପାଠପଢ଼ା ହିସାବରେ ହେଉ, ଏଜୁକେସନ୍ରେ ହେଉ, ଯାହା ବି କରନ୍ତୁ, ଗୋଟେ ଟ୍ରାକ୍ ଚେଞ୍ଜ କରୁଛନ୍ତି। ଇଆଡ଼ୁ ଛାଡ଼ିକିରି ଗୋଟେ ନୂଆ ପ୍ରକାର ଚେଞ୍ଜ କରିବେ। ସେଥିପାଇଁ ବି ଆପଣଙ୍କୁ କିଛି ଲସ୍ ସହିବାକୁ ପଡ଼ିବ। ଆପଣ ମନେ କରନ୍ତୁ ମେଡ଼ିକାଲ ପଢ଼ୁଛନ୍ତି, ଆପଣ ଛାଡ଼ିଦେଲେ, ଛାଡ଼ିଦେଇକି IAS ପାଇଁ ଲାଗିଲେ, ସେ ଯେଉଁ ପାଠପଢ଼ା ଯେଉଁ ସମୟ ଗୁଡ଼ା ଆପଣ ନଷ୍ଟ ହେଲା। ଏଇଭଳି ଗୋଟେ କିଛି ପରିସ୍ଥିତି ଦେଖାଯାଉଛି, ଯେଉଁଥିପାଇଁ କି ଆପଣ ଟିକେ ଉଦାସୀନ ରହିପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ବିବାହ ପ୍ରସ୍ତାବ ଆସିପାରେ ମାନେ ଲଭ୍ ମ୍ୟାରେଜ୍ କିଛି ବ୍ୟକ୍ତି କରିପାରନ୍ତି। ଇଏ ତ ବିବାହ କାର୍ଡ଼କୁ ଦେଖାଉଛି, ଫୋର୍ ଅଫ୍ ରଡ଼୍ସ। ଇଏ କାର୍ଡ଼ ବି କହୁଛି ଯେ ଇଏ ବି ଫେସବୁକ୍ ଜରିଆରେ, ମୁଁ ଆଗରୁ କହିଥିଲି ନା, ଏଇ ଯେଉଁ ଥ୍ରୀ ଅଫ୍ ୱାନ୍ସ ଆସିଥିଲା, ଫେସବୁକ୍ ଜରିଆରେ ହେଉ, ଚିଠିପତ୍ର ତ ଏବେ ନାହିଁ, କେବଳ ଫୋନ୍, ଫେସବୁକ୍, ଏଇଥିରେ ହେଇକି ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ଅଛି। ଆପଣଙ୍କୁ କିଛି ଚଢ଼େଇ ପସନ୍ଦ, ଚଢ଼େଇ ପାଇଁ ଆପଣଙ୍କର ମନ ଟିକେ ଦୁର୍ବଳତା ଅଛି। କିଛି ଚଢ଼େଇ ଆଣିକି ଆପଣ ଘରେ ରଖିବା କଥା ଚାହୁଁଛନ୍ତି କିଛି ବ୍ୟକ୍ତି, ସମସ୍ତେ ନୁହନ୍ତି। ଜୟ ଜଗନ୍ନାଥ। ସିକ୍ସ ଅଫ୍ ୱାନ୍ସ, ଏ କାର୍ଡ଼ କହୁଛି କି ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଯେଉଁ ଆପଣ ମନ ଦୁଃଖ କରୁଛନ୍ତି, ଯଦି କିଛି ଗୋଟେ ହଜେଇ ଦେଇଛନ୍ତି କି ହରେଇ ଦେଇଛନ୍ତି, ସେଥିପାଇଁ ମନ ଦୁଃଖ ନ କରିବାକୁ ଜଗନ୍ନାଥ କହୁଛନ୍ତି। ଏଠି ବି ମନ କଷ୍ଟ କରୁଛନ୍ତି, ଏଠି ବି ମନ କଷ୍ଟ କରୁଛନ୍ତି, ମନ କଷ୍ଟ ନ କରିବା ପାଇଁ ଜଗନ୍ନାଥ କହୁଛନ୍ତି। କାହିଁକିନା ଆପଣଙ୍କୁ ସକ୍ସେସ୍ ଆଗକୁ ମିଳିବ। ଯେଉଁଟା ହରେଇ ଦେଇଛନ୍ତି ସେଇଟା ଆପଣଙ୍କର ନଥିଲା, ସେ ଚାଲିଗଲା। ଏବେ ଯେଉଁଟା ଅଛି ତା ପାଇଁ ଲାଗନ୍ତୁ। ଏବେ ଯେଉଁ 2 କପ୍ ଏଠି ଥୁଆ ହେଇଛି, ଯେଉଁ ଗୋଟେ ପେଣ୍ଟାକିଲ୍ ଏଠି ଥୁଆ ହେଇଛି, ତାକୁ ବି ଆପଣ ନେଇକି ଆଗେଇଲେ, ଆଗକୁ ଆଗେଇଲେ ନିଶ୍ଚୟ ସକ୍ସେସ୍ ଆପଣଙ୍କୁ ମିଳିବ। ସେଥିପାଇଁ ମନ କଷ୍ଟ ନ କରିବା ପାଇଁ ଜଗନ୍ନାଥ କହୁଛନ୍ତି। ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଏ କାର୍ଡ଼ କହୁଛି କି ଆପଣଙ୍କୁ ଗୋଟେ କିଛି ମିଳିବ। ଆପଣ ଗୋଟେ କିଛି କାମ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆଗକୁ ବଢ଼ୁନାହାନ୍ତି। ହେଲେ ଜଗନ୍ନାଥ କହୁଛନ୍ତି ଯେ ଆପଣ ବଢ଼ନ୍ତୁ, ମନ କରନ୍ତୁ, ତାପରେ ଦେଖିବେ ନିଶ୍ଚିତ ଭାବରେ ସକ୍ସେସ୍ ଆପଣଙ୍କୁ ମିଳିବ। କିଛି ବ୍ୟକ୍ତି ଲିଡ଼ରସିପ୍ କରିବାକୁ ଭଲ ପାଇବେ, ତାଙ୍କ ଦ୍ୱାରା କିଛି ଗୋଟେ କାମ ହେଉ, ସକ୍ସେସ୍ ପାଆନ୍ତୁ, ଲୋକମାନେ ତାଙ୍କୁ ବାହା ବାହା କରନ୍ତୁ, ଏମିତି ବି କିଛି ବ୍ୟକ୍ତି ଚିନ୍ତା କରୁଛନ୍ତି। ତା ଚକ୍କରରେ ଆପଣ ଏଇ ଲସ୍ ଗୁଡ଼ିକ ବି କରିବେ। ପର ପାଇଁ ଯଦି ଖଟିବେ, ପଇସା ନିଶ୍ଚିତ ଭାବରେ ବର୍ବାଦ ହେବ, ଅପମାନ ବି ପାଇବେ, ସେଥିପ୍ରତି ବି ଧ୍ୟାନ ଦେବେ। କାହିଁକିନା ଫାଷ୍ଟରେ ଆସିଛି seven of rods, seven of swords. ସେ କାର୍ଡ଼ କହୁଛି ଯେ ଫିକିଲ୍ ମାଇଣ୍ଡ ହେଇକି କାମ ନ କରିବାକୁ ପ୍ରଥମରୁ ଆପଣଙ୍କୁ ଗାଇଡ଼ କରାହେଉଛି।
ଫିକଲ୍ ମାଇଣ୍ଡ ଯଦି ହେବେ, ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ, ଲସ୍ର ସମ୍ମୁଖୀନ ହେବେ, ମାନ ମର୍ଯ୍ୟାଦା ହାନି ହେବ, ଏମିତି କିଛି ହେଇପାରେ। ଦେଖିବା ମେଜର କ'ଣ ହେଉଛି। ଜୟ ଜଗନ୍ନାଥ। କୁହନ୍ତୁ କ'ଣ କନ୍ୟା ରାଶି ପାଇଁ କାର୍ଡ଼, ଏ ମାସ କେମିତି କଟିବ? ଦ ମୁନ୍। ଆପଣଙ୍କର ଇଣ୍ଟୁସନ୍ ପାୱାର, ଚିନ୍ତା କରିବାର ଶକ୍ତି ପ୍ରଖର ହେବ। ଆପଣ ସିଚୁଏସନ୍କୁ ଦେଖିକି ବୁଝିଯିବେ ଯେ ଘଟଣାଟା କ'ଣ ଆଗକୁ ହେଇପାରେ। ଠିକ୍ ଅଛି, ଦେଖିବା ଜଗନ୍ନାଥ କ'ଣ କହୁଛନ୍ତି। କିଛି ମନ ଦୁଃଖ କରିବାର ନାହିଁ। ସିକ୍ସ ଅଫ୍ ସୋର୍ଡସ୍, ଆପଣ ଯେଉଁଠି ପହଞ୍ଚିବା କଥା ସେଇଠି ନିଶ୍ଚିତ ଭାବରେ ପହଞ୍ଚିବେ। ସେଥିପାଇଁ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଆପଣ ସେ ଯାତ୍ରା ବି ଆରମ୍ଭ କରିଦେଇଛନ୍ତି। କେତେ ଲସ୍ ହେଉଛି, କେତେ ପ୍ରଫିଟ୍ ହେଉଛି, ସେ କଥାକୁ ନଜର ଦିଅନ୍ତୁ ନାହିଁ। ଗୋଟେ ନ୍ୟୁ ବିଗିନିଂ ଆପଣଙ୍କ ପାଇଁ ଆସୁଛି। କିଛି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା ବି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସକ୍ସେସ୍ ବି ମିଳିବ। ଜଗନ୍ନାଥ ବି କହୁଛନ୍ତି ସକ୍ସେସ୍ ମିଳିବ, ଆପଣ ମନ କଷ୍ଟ କରନ୍ତୁ ନାହିଁ। ଏସ୍ ଅଫ୍ ସୋର୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ବାଧାବିଘ୍ନ ସବୁ ହଟିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଏଇ ଯେଉଁ ମନ ଦୁଃଖ, ଉଦାସୀନ ରହୁଛନ୍ତି, ପଇସା ଅଭାବ ହେଉଛି, ମାନେ ମାନସିକ ହିସାବରେ ବି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ମେଣ୍ଟାଲି, ଫିଜିକାଲି, ମନି ୱାଇଜ୍ ସବୁ ଯେଉଁ କଷ୍ଟ ଆପଣଙ୍କ ମନକୁ ହେଉଛି, ସେସବୁ ଚିନ୍ତାକୁ ହଟେଇ ଦିଅନ୍ତୁ। ଏ କାର୍ଡ଼ ଦ୍ୱାରା ବି ସଜେସନ୍ ଆପଣଙ୍କୁ ଅଛି। ଏ ମାସରେ ତ ଏମିତି କିଛି ହେଇପାରେ, ସେ ଯେଉଁ ଛୋଟ ମୋଟ ସବୁ ହେବ, ସେଗୁଡ଼ା ସବୁ ଗୁରୁତ୍ୱ ନ ଦେଇକି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଠିକ୍ ରହିବ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଈଶ୍ୱର ତ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ଖାଲି ତାଙ୍କୁ ଡାକିଲେ ହେଲା। ଥ୍ରୀ ଅଫ୍ ସୋର୍ଡସ୍, ଏସବୁ swords energy, seven of swords, six of swords, Ace of swords, three of swords, ଏଇ ଯେଉଁ ସୋର୍ଡସ୍, ଫୋର୍ ଅଫ୍ ସୋର୍ଡସ୍, ଥ୍ରୀ ପରେ ଫୋର୍, ଏଇ ଯେଉଁ ଏନର୍ଜି ସବୁ ଆସୁଛି, ଆସିଛି, ସେଇଟା ହଠାତ୍ ହଠାତ୍ ସବୁ ଆପଣଙ୍କର ହେଇଛି। ଆପଣଙ୍କୁ କିଏ ଗୋଟେ କିଛି ବାଧିଲା ଭଳିଆ କଥା କହିଛି, କିଛି ଲଭ୍ ଆଫେୟାର୍ସରେ ଆପଣ ଧୋକା ଖାଇଛନ୍ତି, ସେଥିପାଇଁ ଆପଣଙ୍କର ମନ ଊଣା ଅଛି। ନହେଲେ କିଏ ରିଲେସନସିପ୍ରେ, ମାନେ ହଜବେଣ୍ଡ ୱାଇଫ୍, ୱାଇଫ୍ ଯଦି ଛାଡ଼ିକି ଚାଲି ଯାଇଥାଏ କି ହଜବେଣ୍ଡ ଛାଡ଼ିକି ଚାଲି ଯାଇଥାଏ, ଏମିତି ଗୋଟେ କିଛି ସିଚୁଏସନ୍ ବି ଦେଖାଯାଉଛି। ସେଥିପାଇଁ ମନ ଊଣା ଅଛି। ସେ ବାଧା ରହିବ ନାହିଁ। ଆପଣ ଠିକ୍ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସକ୍ସେସ୍ ବି ପାଇବେ, ଆପଣଙ୍କର ଜିତ୍ ହେବ ଯାହା ହେଲେ ବି। ସେଥିପାଇଁ ଆପଣ ମନକୁ ଥକିଲା ଭଳି ନ ଭାବିକି ଆପଣ ଆରାମରେ ଈଶ୍ୱରଙ୍କୁ ଡାକନ୍ତୁ, ଟିକେ ବିଶ୍ରାମ ବି କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। କିଛି ବ୍ୟକ୍ତିଙ୍କର ତ ଘର କିଣା କି ଘର ପ୍ରତିଷ୍ଠା ଏମିତି ବି ହେଇପାରେ। କିଛି ବ୍ୟକ୍ତିଙ୍କର ବିବାହ, ଆରେଞ୍ଜ ମ୍ୟାରେଜ୍ ବି ଏଠି ଦେଖାଉଛି, ଲଭ୍ ମ୍ୟାରେଜ୍ ବି ଦେଖାଉଛି। ବିବାହ କିଛି ବ୍ୟକ୍ତିଙ୍କର ହେଇପାରେ। କିଛି ବ୍ୟକ୍ତିଙ୍କର ନ୍ୟୁ ବିଗିନିଂ, ଗୋଟେ ନୂଆ କିଛି ହେବାର ଅଛି। ଏଇଟ୍ ଅଫ୍ ରଡ଼୍ସ, ଏ କାର୍ଡ଼ କହୁଛି କି ଆପଣ ନିଶ୍ଚୟ ଆଗକୁ ଆଗକୁ ବଢ଼ିବେ, ଆଗକୁ ବଢ଼ିବେ। ଜୁନ୍ ମାସରେ ନହେଲେ ବି ଆଗକୁ ବଢ଼ିବେ। କିନ୍ତୁ ଯଦି ଗଛଟେ ପୋତିବେ, ମଞ୍ଜିଟେ ପୋତିଲେ ସିନା ସେ ଗଛ ବଢ଼ିବ। ଯଦି ଆପଣ ମଞ୍ଜିଟେ ନ ପୋତିବେ, ଗଛ କେମିତି ହେବ ଯେ ବଢ଼ିବ? ସେଥିପାଇଁ ଆପଣ ଏବେଠାରୁ ଯାହା କରିବା କଥା ଚିନ୍ତା କରିନିଅନ୍ତୁ ଆଉ କାମ ଆରମ୍ଭ କରନ୍ତୁ। ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କ ସ୍ପିରିଟ୍ ଗାଇଡ଼, ପୂର୍ବଜ, ଆପଣଙ୍କର ଯିଏ ପୂର୍ବଜ ଅଛନ୍ତି ଆଉ ଜଗନ୍ନାଥ, ଇଷ୍ଟଦେବ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ତାଙ୍କୁ ସାହାଯ୍ୟ ମାଗିଲେ ସେ ଦେବେ। ତଥାପି ଏ କାର୍ଡ଼ ଦ୍ୱାରା ବି ଆସୁଛି ଯେ ସେମାନେ ଆପଣଙ୍କ ପାଖରେ ଅଛନ୍ତି। ଆପଣଙ୍କ ମନ ଦୁଃଖ କରିବାରୁ ସେ ଆପଣଙ୍କୁ ବଞ୍ଚେଇ ଦେବେ। ନାଇନ୍ ଅଫ୍ ପେଣ୍ଟାକିଲ୍ସ, ପୁଣି ସେଇ ଲଭ୍ ମ୍ୟାରେଜ୍। କିଏ ଲଭ୍ରେ ଧୋକା ଖାଇଛି, ପୁଣି ସେଇ ଲଭ୍ ମ୍ୟାରେଜ୍। କିଛି ବ୍ୟକ୍ତି ଲଭ୍ ରିଲେସନ୍ରେ ଧୋକା ଖାଇଛନ୍ତି, ଥ୍ରୀ ଅଫ୍ ସୋର୍ଡସ୍, ମାନେ ଏମିତି ବହୁତ ବାଧିଛି। କିଛି ବ୍ୟକ୍ତି ଲଭ୍ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ହୁଏତ ଆପଣ ଧୋକା ଖାଇଲା ପରେ ବହୁତ ମନ ଦୁଃଖ କରୁଛନ୍ତି, ପଇସା ପତ୍ର ବି ଆପଣଙ୍କର ଲସ୍ ହେଇଛି।
ଇମୋସନାଲ୍ ବି ବ୍ଲାକମେଲିଂ ହେଇଛନ୍ତି, ସେଥିପାଇଁ ଧ୍ୟାନ ଦିଅନ୍ତୁ ନାହିଁ। ଧୀରେ ଧୀରେ ଆପଣ ନିଜକୁ ନିଜେ ସମୟ ଅନୁସାରେ ନିଜକୁ ବଦଳିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। Last card, last card, last card, Four of Rods। ବିଶେଷ କରିକି ଏଠି ବିବାହକୁ ଦେଖାଉଛି। ଫୋର୍ ଅଫ୍ ରଡ଼୍ସ, ଇଏ ବି ଫୋର୍ ଅଫ୍ ରଡ଼୍ସ। ପଇସା ପତ୍ର ପାଇଁ ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି। ଦେଖନ୍ତୁ, ମେଜର୍ ଯେଉଁ ହେବ, Four of Rods, Four of Rods। ଇଏ ରହିଲା ପେଣ୍ଟାକିଲ୍ସ, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଇଏ ରହିଲା ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଏଠି ଲଭ୍ ମ୍ୟାରେଜ୍ ହେବ। କିଛି ବ୍ୟକ୍ତିଙ୍କର ବିବାହ ଆରେଞ୍ଜ ମ୍ୟାରେଜ୍ ବି ହେବ। ଘର କିଏ ସେ କିଛି ଫ୍ଲାଟ୍ କିଏ କିଣିପାରେ। ଯଦି ବେପାରୀ ଯିଏ କରୁଥିବ, ବିଜନେସ୍ ଯିଏ କରୁଥିବ, ସେ କିଛି ଗୋଟେ ନୂଆ ଦୋକାନ ଖୋଲିବା ପାଇଁ ଇନାଗୁରେସନ୍ କରିପାରନ୍ତି। ଏ କାର୍ଡ଼ ଦ୍ୱାରା ବି ଏମିତି ଆସୁଛି। ଯିଏ ଅବିବାହିତ ଅଛନ୍ତି ଆଉ ସମ୍ପନ୍ନ ବି ଅଛନ୍ତି, ମାନେ ସବୁ ଧନ ସମ୍ପଦରେ ପରିପୂର୍ଣ୍ଣ ଅଛନ୍ତି, ତାଙ୍କୁ କିଏ ପ୍ରପୋଜ୍ କରିବ। ଯେଉଁମାନେ ଧୋକା ଖାଇଛନ୍ତି, ସେମାନେ ନିଜକୁ ସମ୍ଭାଳନ୍ତୁ, ନୂଆ କରିକି ନିଜକୁ ଗଢ଼ନ୍ତୁ। ଯଦି କିଛି ଆପଣଙ୍କର ଆଉ କିଛି ଅସୁବିଧା ବି ହେଇଥାଏ, ତାହେଲେ ନୂଆ କିଛି, ସେ ପୁରୁଣାକୁ ଭୁଲିକି ନୂଆକୁ ଯୋଡ଼ନ୍ତୁ, ନୂଆ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଈଶ୍ୱରଙ୍କର ଇଚ୍ଛା।